ବେଲେ ଲୋକ ବହୁତ ସୁବିଧା ପାଉଛନ୍, ପାଇବେ। ଏଛିନୁ ବି ଏନ ଆମେ ଥିଲୁ ବି, ଆଉ କେତେ ଲୋକର ଖାତାରେ ପଡ଼ିଲାନ ଆକାଉଣ୍ଟରେ ପଇସା 5000 ଲେଖା, ବହୁତ ଖୁସି ହେଇଗଲେ ସେମାନେ। ଆମେ ବି ତାକୁ ସାଙ୍ଗେ ଆମେ ବି ଖୁସି ଉଠାଲୁ ଆଉ ମଜା ଆଉ।
କାରଣ ପଇସା ଆସିବ।
ହଁ, ଆସିବ, ଆସିଲାଣି।
ଆସିଲାଣି।
ହଁ, ବସିଥିଲୁ ଆଉ ଆସିଲା ପୁରା।
ବସିଥିଲୁ ପରା ସେଠି ଆସିଲା।
ଓ, ଆପଣଙ୍କ ପଇସା ବି ଆସିବ ବୋଧେ ଏଥିରେ।
ଆସିବ, ଆସିବ, ଆମର ବି ଆସିବ।
ସେ ଖୁସି ଆପଣଙ୍କ ମନରେ ଜଣା ପଡୁଛି। ଭବାନୀ, ଇଏ ହଉଛି ଖୁସି। ସମ୍ବଲପୁରରୁ ଆସିଥିଲେ ଭଉଣୀ, ଆଉ ସେ ଖୁସି ଜଣା ପଡୁଛି। ଆପଣ କେତେ ଉତ୍ସାହ?
ବହୁତ ଖୁସି, ବହୁତ ଖୁସି। ଯାହା ବି ହଉ, ଆମ ମା ମାନେ ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖା ପାଇବେ, ବର୍ଷକୁ 2ଟା କିସ୍ତିରେ 5 ବର୍ଷ ଯାଏଁ ପାଇବେ। ସେଥିପାଇଁ ଆମେ ବହୁତ ଖୁସି। ଆଉ ବେଶୀ ଖୁସି ଲାଗୁଛି, ଆମ ମୋଦି ଯାହା କହିଥିଲେ ସେଟା ହେଲା। ଆଉ ସାଙ୍ଗେ ସାଙ୍ଗେ ଏବେ ଆମେ ବସିଥିଲୁ ସେଠି, ଆମ ଆକାଉଣ୍ଟରେ ପଇସା ପଡ଼ିଯାଇଛି। ସେଇଟା ବେଶୀ ଖୁସି ଲାଗୁଛି। ହଁ।
ସେଇଟା ବେଶୀ ଖୁସି ଲାଗୁଛି।
ହଁ।
ଭବାନୀ, ଇଏ ହେଉଛି ପ୍ରତିକ୍ରିୟା, ମହିଳାମାନଙ୍କର ପ୍ରତିକ୍ରିୟା। ସେମାନେ ସୁଭଦ୍ରାର କ୍ୟାପ୍ ପିନ୍ଧି ସକାଳେ ଆସିଥିଲେ, ଆଶା ନେଇକି ଆସିଥିଲେ ମୋଦି ଭାଷଣ ଦେବେ, ତାପରେ ଯେତେବେଳେ ଆକାଉଣ୍ଟକୁ ଟଙ୍କା ପଠାଇବା ନେଇ ବଟନ୍ ଚିପିବେ, ଯେବେ ଶୁଭାରମ୍ଭ କରିବେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଏବଂ ଇଏ ଆସିବା ଆରମ୍ଭ ହୋଇଯାଇଛି। କିଛି ଜଣ ତ ଖୁସି ସେଇଠି ଯେତେବେଳେ ସେମାନଙ୍କ ଆକାଉଣ୍ଟକୁ ଆସିଥିଲା ଖୁସି ଅନୁଭବ କରିଥିଲେ, ଆଉ କିଛି ଜଣ ଧୀରେ ଧୀରେ ସେମାନଙ୍କ ଆକାଉଣ୍ଟକୁ ଆସିବା ଆରମ୍ଭ ହେଉଛି ଏବଂ ସମସ୍ତଙ୍କ ମନରେ ଆଶା ଅଛି ମୋଦି ଯେଉଁ ସ୍ୱପ୍ନ ଦେଖାନ୍ତି ସେ ସ୍ୱପ୍ନକୁ ସେ ପୂରଣ କରନ୍ତି।